କଳିଙ୍ଗ ମଇଦାନରେ ଆମେରିକୀୟ ଖେଳାଳିଙ୍କ ଜବରଦସ୍ତ ପ୍ରଦର୍ଶନ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ହାରିଲା ଭାରତ। ସମ୍ପୂର୍ଣ୍ଣ ମ୍ୟାଚ୍ ଥିଲା ନୈରାଶ୍ୟଜନକ। ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ପ୍ରଥମ ଥର ଓଡ଼ିଶାରେ ଆୟୋଜିତ ହୋଇଛି ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ମହାକୁମ୍ଭ। ମଙ୍ଗଳବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ପ୍ରଥମ ମ୍ୟାଚ୍ରେ ମରକ୍କୋକୁ ହରାଇ 1-0ରେ ବିଜୟ ଲାଭ କରିଥିଲା ବ୍ରାଜିଲ। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ଆମେରିକା ଏବଂ ଭାରତ ମଧ୍ୟରେ ଖେଳାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମ୍ୟାଚ୍ର ଉଦ୍ଘାଟନ ଘୋଷଣା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ଅନୁରାଗ ଠାକୁର, ଫିଫା ମହାସଚିବ, ଏଆଇଏଫ୍ଏଫ୍ ସଭାପତି, ସମ୍ପାଦକ, 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ଆରମ୍ଭରୁ ଆତସବାଜି ପ୍ରଦର୍ଶନରେ କଳିଙ୍ଗ ଷ୍ଟାଡିୟମ ଚମକି ଉଠିଥିଲା। ମଙ୍ଗଳବାର ସନ୍ଧ୍ୟା 8 ଘଣ୍ଟା ସମୟରେ ଆରମ୍ଭ ହୋଇଥିବା ଫିଫା ମହିଳା ୱାର୍ଲଡ କପ୍ର ଦ୍ୱିତୀୟ ମ୍ୟାଚ୍ରେ ବିଶ୍ୱର ଶକ୍ତିଶାଳୀ ଦଳ ଆମେରିକାକୁ ସାମ୍ନା କରିଥିଲା ଭାରତ। କିନ୍ତୁ ଆମେରିକୀୟ ଦଳଙ୍କୁ ସମ୍ପୂର୍ଣ୍ଣ ମ୍ୟାଚ୍ରେ କୌଣସି ସମୟରେ ମଧ୍ୟ ଟକ୍କର ଦେବାକୁ ଅସମର୍ଥ ହୋଇପଡ଼ିଥିଲେ ଭାରତୀୟ ଦଳ। ତେବେ ସମ୍ପୂର୍ଣ୍ଣ ମ୍ୟାଚ୍ରେ ଆମେରିକା 8ଟି ଗୋଲ କରିବାରେ ସଫଳ ହୋଇଥିବା ବେଳେ ଖାତା ଖୋଲିପାରିନଥିଲା ଘରୋଇ ଦଳ। କହିବାକୁ ଗଲେ ନୈରାଶ୍ୟଜନକ ଥିଲା ସମ୍ପୂର୍ଣ୍ଣ ମ୍ୟାଚ୍। ଆମେରିକୀୟ ଦଳଙ୍କ ଆକର୍ଷଣୀୟ ପ୍ରଦର୍ଶନରେ 0-8ରେ ଭାରତକୁ ହରାଇଛି ଆମେରିକା। ଗୋଲ କରିବା ତ ଦୂରର କଥା, ଗୋଲ ପୋଷ୍ଟ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ଭାରତୀୟ ଦଳକୁ ସୁଯୋଗ ଦେଇନଥିଲା ୟୁଏସ୍ଏ ଟିମ୍। ପ୍ରଥମ ଥର ପାଇଁ ଫିଫା ମହିଳା ଫୁଟବଲ ମହାକୁମ୍ଭରେ ସାମିଲ ହୋଇଛି ଭାରତୀୟ ଦଳ। ତେବେ ପରବର୍ତ୍ତୀ ମ୍ୟାଚ୍ ପୁଣି କଳିଙ୍ଗ ମଇଦାନରେ ଶୁକ୍ରବାର ମରକ୍କୋ ସହିତ ଖେଳିବ ଭାରତ। Report, rising Odisha.